Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯାହାକି ଦେଖନ୍ତୁ, recruitment for the post of orderly and office peon ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ତା ସହିତ ଦେଖନ୍ତୁ, କ୍ଲାସ୍ IV ପଦବୀରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତା ବ୍ୟତୀତ ମାଳି ପଦବୀରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଯଦି ଆପଣ ଅଫିସ୍ ପିଅନ୍ ଚାକିରି କରିବା ପାଇଁ ଚାହୁଁଥିବେ, ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ମନରେ ଏହା ବାବଦରେ ଆଉ କୌଣସି ଡାଉଟ୍ ରହିବ ନାହିଁ। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହିଛି 03 of 2023। ଦେଖନ୍ତୁ, recruitment to the post of orderly and office peon ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ତା ବ୍ୟତୀତ ଆପଣଙ୍କର ରହିଛି, ଦେଖନ୍ତୁ, କ୍ଲାସ୍ IV ପଦବୀରେ ଆପଣଙ୍କର ଭ୍ୟାକେନ୍ସି ଅଛି ଏବଂ ଦେଖନ୍ତୁ, ମାଳି ପଦବୀରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଏହାର ଦେଖନ୍ତୁ, ଆବେଦନ କେବେଠାରୁ ଷ୍ଟାର୍ଟ ହେଇଛି ନା 17/4/2023 ରିଖ ଠାରୁ ଏହାର ଆବେଦନ ପ୍ରକ୍ରିୟା ଚାଲିଛି। 17/4/2023ରୁ ଏହାର ଆବେଦନ ପ୍ରକ୍ରିୟା ଚାଲିଛି ଏବଂ ଏହାର ଦେଖନ୍ତୁ, ଲାଷ୍ଟ ଡେଟ୍ଟି ରହିଛି 1/5/2023 ରିଖ। 1/5/2023 ରିଖ ଏହାର ଲାଷ୍ଟ ଡେଟ୍ଟି ରହିଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ଏବେ ହିଁ ଏହାକୁ ଆବେଦନ କରିଦିଅନ୍ତୁ, କାରଣ ଲାଷ୍ଟ ଡେଟ୍କୁ ଆପଣ ଅପେକ୍ଷା କରନ୍ତୁ ନାହିଁ। ଲାଷ୍ଟ ଡେଟ୍ରେ ହୁଏତ ସାଇଟ୍ ସ୍ଲୋ ହେବାର ସମ୍ଭାବନା ରହିଛି। ତ ଦେଖନ୍ତୁ, ଏହାର ଭ୍ୟାକେନ୍ସି ପୋଜିସନ୍ ଯଦି ଦେଖାଯାଏ, ତେବେ ଦେଖନ୍ତୁ, ଟୋଟାଲ ଉପରେ ଆପଣଙ୍କର ଭ୍ୟାକେନ୍ସି ରହିଛି 88 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଅର୍ଡରଲି ଏବଂ ଅଫିସ୍ ପିଅନ୍ ପାଇଁ ଦେଖନ୍ତୁ, 34 ଗୋଟି ଭ୍ୟାକେନ୍ସି, କ୍ଲାସ୍ IVରେ ଆପଣଙ୍କର 44 ଗୋଟି ଭ୍ୟାକେନ୍ସି ରହିଛି ଏବଂ ମାଳି ପଦବୀ ଦେଖନ୍ତୁ, 10ଟି ଭ୍ୟାକେନ୍ସି ରହିଛି। ତ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି, ଫୁଲ୍ ଡିଟେଲ୍ସରେ ଯଦି ଦେଖାଯାଏ, ଦେଖନ୍ତୁ, ଅନରିଜର୍ଭ ଅର୍ଡରଲି ଏବଂ ଅଫିସ୍ ପିଅନ୍ ପାଇଁ ଆପଣଙ୍କର ଗୋଟିଏ ଲେଖା ଭ୍ୟାକେନ୍ସି ରହିଛି ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତା ବ୍ୟତୀତ ଦେଖନ୍ତୁ, SEBC ପାଇଁ ଆପଣଙ୍କର ଭ୍ୟାକେନ୍ସି ନାହିଁ ଏବଂ ଦେଖନ୍ତୁ, ST ପାଇଁ ଆପଣଙ୍କର ମେନ୍ ପାଇଁ 15ଟି ଭ୍ୟାକେନ୍ସି, ଓମେନ୍ ପାଇଁ 8ଟି, SC ପାଇଁ ଦେଖନ୍ତୁ 6ଟି ଭ୍ୟାକେନ୍ସି ରହିଛି, ଓମେନ୍ ପାଇଁ ଦେଖନ୍ତୁ ରହିଛି 3 ଗୋଟି ଭ୍ୟାକେନ୍ସି। ଠିକ୍ ସେହିପରି ଦେଖନ୍ତୁ, କ୍ଲାସ୍ IV ରେ ଅନରିଜର୍ଭ ମେନ୍ ପାଇଁ ଦେଖନ୍ତୁ ରହିଛି 15 ଗୋଟି ଭ୍ୟାକେନ୍ସି, ଓମେନ୍ ପାଇଁ 7ଟି, SEBC main ପାଇଁ ଦେଖନ୍ତୁ 3ଟି, ଓମେନ୍ ପାଇଁ 2 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ST main ପାଇଁ ଆପଣଙ୍କର 7ଟି, ଓମେନ୍ ପାଇଁ 3ଟି। ଏହାପରେ ଦେଖନ୍ତୁ, SC ପାଇଁ ରହିଛି ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ଗୋଟି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 2 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ସେହିପରି ଦେଖନ୍ତୁ, ମାଳି ପାଇଁ ଆପଣଙ୍କର ମେନ୍ ପାଇଁ ରହିଛି ଦେଖନ୍ତୁ ଗୋଟିଏ ଏବଂ ଓମେନ୍ ପାଇଁ ଦେଖନ୍ତୁ ନାହିଁ ଅନରିଜର୍ଭରେ। ଏବଂ ଦେଖନ୍ତୁ, SEBC ପାଇଁ ଆପଣଙ୍କର ରହିଛି ମେନ୍ ପାଇଁ ଗୋଟିଏ, ଓମେନ୍ ପାଇଁ ଗୋଟିଏ, ST ପାଇଁ ମେନ୍ କ୍ୟାଣ୍ଡିଡେଟ୍ ପାଇଁ 3ଟି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଏବଂ ଦେଖନ୍ତୁ, ମେନ୍ କ୍ୟାଣ୍ଡିଡେଟ୍ SC ପାଇଁ ଆପଣଙ୍କର 2ଟି ଏବଂ ଓମେନ୍ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ ଆପଣଙ୍କର 88 ଗୋଟି ଭ୍ୟାକେନ୍ସି ରହିଛି। ଏହାପରେ ଦେଖନ୍ତୁ, ଯଦି ଏହାର ପେ ସ୍କେଲ୍ କଥା କୁହାଯାଏ ବା ଦରମା କଥା କୁହାଯାଏ, ତେବେ ଦେଖନ୍ତୁ, ଆପଣ ଫାର୍ଷ୍ଟ ଇୟର୍ରେ ଦରମା ପାଇବେ 12,100 ଟଙ୍କା ଏବଂ ସେକେଣ୍ଡ ଇୟର୍ରେ ଦେଖନ୍ତୁ ପାଇବେ 12,700 ଟଙ୍କା ଏବଂ ଥାର୍ଡ଼ ଇୟର୍ରେ ଦେଖନ୍ତୁ ପାଇବେ 13,300 ଟଙ୍କା ଏବଂ ଫୋର୍ଥ ଇୟର୍ରେ ଦେଖନ୍ତୁ 14,000 ଟଙ୍କା ପାଇବେ। ଏହିପରି ଭାବରେ ଆପଣ ଦରମାଟି ପାଇବେ ମାସକୁ ମାସ। ଏବଂ ଦେଖନ୍ତୁ, ଯଦି ଏହାର ଏଜ୍ କଥା କୁହାଯାଏ, ତ ଏଜ୍ ଦେଖନ୍ତୁ ଆପଣଙ୍କର 21 ଇୟର୍ ହୋଇଥିବା ଆବଶ୍ୟକ ଏବଂ 35 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ସୀମା ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ସୁଦ୍ଧା ଯଦି ଆପଣଙ୍କର 21 ବର୍ଷ ହେଉଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ।
ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନେ, ତା ସହିତ PWD candidate ମାନେ ମଧ୍ୟ 5 ଇୟର୍ ଏଜ୍ ରିଲାକ୍ସେସନ୍ ପାଇପାରିବେ। ଅର୍ଥାତ୍ 35 ରହିଛି ଏହାର ଏଜ୍ ଲିମିଟ୍, ପ୍ଲସ୍ 5 ଇୟର୍, ମାନେ ଆପଣଙ୍କର ଯଦି 40 ଇୟର୍ସ ମଧ୍ୟରେ ଏଜ୍ ରହୁଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ଏହାର ଏଜୁକେସନାଲ କ୍ୱାଲିଫିକେସନ୍ କଥା କୁହାଯାଏ, ତେବେ ଦେଖନ୍ତୁ, ଅଫିସ୍ ପିଅନ୍ ପାଇଁ ଆପଣଙ୍କର କ୍ଲାସ୍ 8 ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେମିତି ନଲେଜ ରହିଥିବା ଦରକାର, କୁକିଂ, କ୍ଲିନିଂ, ହାଉସ୍ କିପିଂ, ଏଇସବୁ ଆପଣଙ୍କର ଯଥେଷ୍ଟ ନଲେଜ ରହିଥିଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ବ୍ୟତୀତ ଦେଖନ୍ତୁ, କ୍ଲାସ୍ ଆଇଭିରେ ମଧ୍ୟ ଆପଣଙ୍କର କ୍ଲାସ୍ 8 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କର ଦେଖନ୍ତୁ, କୁକିଂ, କ୍ଲିନିଂ, ହାଉସ୍ କିପିଂ ଅଦର୍ସରେ ମାନେ ଆପଣଙ୍କର ଯେମିତି ନଲେଜ ରହିଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ମାଳି ପଦବୀ ପାଇଁ ମଧ୍ୟ ଆପଣଙ୍କର କ୍ଲାସ୍ 8 ଯଦି ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ନର୍ସରୀ ବା ଫାର୍ମରେ ଯଦି ଆପଣ 3 ଇୟର୍ କାମ କରିଥିବେ, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଅର୍ଥାତ୍ ଏଥିପାଇଁ ଆପଣଙ୍କର ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଗୋଟେ ନିହାତି ଭାବରେ ରହିଥିବା ଆବଶ୍ୟକ। ତ ଦେଖନ୍ତୁ, ଯଦି ଏହାର ଏକ୍ଜାମିନେସନ୍ ଫି କଥା କୁହାଯାଏ, ତେବେ ଦେଖନ୍ତୁ, 300 ଟଙ୍କା ରହିଛି ଏହାର ଏକ୍ଜାମିନେସନ୍ ଫି। ଏହାକୁ ଜେନେରାଲ ଏବଂ OBC category ପିଲାମାନେ 300 ଟଙ୍କା ଆପ୍ଲିକେସନ୍ ଫି ଦେବେ। ଏହା ବ୍ୟତୀତ ଦେଖନ୍ତୁ, SC, ST କିମ୍ବା PWD category ପାଇଁ 0, ଅର୍ଥାତ୍ ସେମାନଙ୍କ ପାଇଁ ଏମ୍ପ୍ଟି ଫି ରହିଛି, ମାନେ ଆପଣଙ୍କୁ ଟଙ୍କାଟିଏ ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। କେବଳ OBC ବା SEBC ଏବଂ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ହିଁ 300 ଟଙ୍କା ଆପ୍ଲିକେସନ୍ ଫି ରହିବ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ତିନୋଟି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ଏହିସବୁ ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି, ତେବେ ଯାଇ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତେବେ ନିହାତି ଭାବରେ ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। Thank you. Jay Jagannath.